ମଣିଷ ଜୀବନରେ ଘଟଣା ଘଟଣା ବହୁତ ଘଟେ, କିନ୍ତୁ କିଛି ଘଟଣା ଏମିତି ଥାଏ ଯାହା ଜୀବନକୁ ବଦଳେଇ ଦିଏ। କିଛି ଆମେ ଭାବିଥାଉ ଆଉ ଜୀବନର କାହାଣୀ କିଛି ଅଲଗା ହେଇଯାଏ। କେବେ ଲାଗେ ଆମ ପାଖରେ ବହୁତ ସମୟ ଅଛି, କିଛି କଥା ପରେ କହିଦେବା, କିଛି ସମ୍ପର୍କକୁ ପରେ ବୁଝିନେବା, ଆଉ କିଛି ଅଧୁରା କାମ ପରେ କେବେ ନା କେବେ ପୁରା କରିଦେବା। କିନ୍ତୁ ସମୟ କାହା ପାଇଁ କେବେ ଅପେକ୍ଷା କରେନି। କିଛି ଜିନିଷର ମୂଲ୍ୟ ତ ଆମେ ତାକୁ ହରେଇ ଦେବା ପରେ ହିଁ ବୁଝୁ। ମୋ ଜୀବନରେ ଏମିତି ଏକ ଘଟଣା ଯାହାର ଛାଇ ଆଜି ବି ମୋ ପଛେ ପଛେ ଚାଲିଛି। କେବେ ସ୍ମୃତି ହେଇ, କେବେ ଅନୁତାପ ହେଇ, ଆଉ କେବେ ନୀରବ ପ୍ରଶ୍ନଟେ ହେଇ।
ଦେଖୁଛ ଶାନ୍ତି, ମୋ ହାତ ଛାଡ଼ି ଚାଲିଗଲ ତମେ। ଏତେ ସାରା ଦାୟିତ୍ୱ ମୋ ଉପରେ ଛାଡ଼ି ଚାଲିଗଲ। ଦୁଇଟି ପିଲାଙ୍କୁ ମଣିଷ କରିବାକୁ ଚେଷ୍ଟା ତ କରିଲି, କିନ୍ତୁ
ବାପା, ତମେ କାନ୍ଦୁଛ? ବସିଲ। ତମର କଣ ହେଇଛି ବାପା?
କିଛି ନାହିଁ ଲୋ ମା। ଆଜି କାହିଁ ତୋ ମା କଥା ବହୁତ ମନେ ପଡ଼ୁଛି। ତମ ଦିଟା ଭାଇ ଭଉଣୀଙ୍କ ପାଇଁ କେତେ ଯେ ସ୍ୱପ୍ନ ଥିଲା ତାର।
ତମେ ଆମ ପାଇଁ ସବୁ କିଛି କରିଛ। ମା ନାହିଁ ବୋଲି ଆମକୁ କେବେ ଅନୁଭବ ବି କରେଇ ଦେଇନ। ତମେ ଜମା ମନ ଦୁଃଖ କରନି ବାପା। ଆଉ ଆଜି ପରି ଦିନରେ ତ ଜମା ବି ନୁହଁ। ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା?
ହଁ।
ଭାଇକୁ ରାକ୍ଷୀ ପିନ୍ଧେଇଲୁଣି?
ରାକ୍ଷୀ ବାନ୍ଧିବା ପାଇଁ ତ ଭାଇ ଘରେ ଥିବା ଦରକାର ନା। ସକାଳୁ ତ କୁଆଡ଼େ ଯାଇଛି ଯେ ଯାଇଛି, ଫୋନ ବି ଉଠଉନି।
ମତେ ତ କେବଳ ତାରି ହିଁ ଚିନ୍ତା, କ'ଣ ଯେ ସେ କରିବ ଜୀବନରେ।
ଓହୋ ବାପା, ତମେ ଜମା ଚିନ୍ତା କରନି, ଆସ୍ତେ ଆସ୍ତେ ସେ ସବୁ ବୁଝିଯିବନି, ବୁଝିଲ?
ତୁ ହିଁ ତା ମୁହଁ ବଢ଼େଇକି ରଖିଛୁ। ନିଜର ଭବିଷ୍ୟତ, ଘରେ ବୁଢ଼ା ବାପଟେ, ଭଉଣୀ, କାହାରି ଚିନ୍ତା ନାହିଁ ତାର। ସାଙ୍ଗସାଥି ମଦ ପିଇବା, ବୁଲୁଥିବ କୋଉଠି ମଦ ପିଇ।
ନାଇଁ ମୋ ବାପା, ସବୁବେଳେ ସେ ମଦ ପିଉଥିବ ନା କଣ? ତମେ ଚିନ୍ତା କରନି, ସବୁ ଠିକ ହେଇଯିବ।
କିଛି ହେଇପାରିବନି ତାର ମା, କିଛି ହେଇପାରିବନି।
ଆମେ ତ ଅମାନିଆ ପିଲାରେ, ଆମ ଭଳି କେହି ଆଉ ନାହିଁ ରେ। ଠେକିରେ ପାଣି ପିଏଇ ଦଉ ଆମ ସାଙ୍ଗରେ ଲାଗିଲେ। ଅମାନିଆ ଅମାନିଆ ଆମେ ଟିକେ ଅମାନିଆ, ଅମାନିଆ ଅମାନିଆ ଆମେ ଟିକେ ଅମାନିଆ, ଅମାନିଆ ଅମାନିଆ ଆମେ ଟିକେ ଅମାନିଆ, ଅମାନିଆ ଅମାନିଆ ଆମେ ଟିକେ ଅମାନିଆ। କଥା ଆମର କୋଟିଏ ଟଙ୍କା ହେଲେ ତ ଆମ ପକେଟ ଫାଙ୍କା। ଆମ ସାଙ୍ଗରେ ନେଲେ ତ ପଙ୍ଗା, ମାରିବୁ ତମ ଘରକୁ ଡେକା। ଲୋକେ କୁହନ୍ତି ବାଳୁଙ୍ଗା ଟୋକା, ଜାଣିଥା ଆମ ହୃଦୟ ସଫା। ଭଲରେ କହିଲେ ଜୀବନ ଦବୁ, ତେଢ଼େଇ କହିଲେ ଜୀବନ ନବୁ। ଏତିକି ମନେ ରଖିଥା। ଅମାନିଆ ଅମାନିଆ ଆମେ ଟିକେ ଅମାନିଆ, ଅମାନିଆ ଅମାନିଆ ଆମେ ଟିକେ ଅମାନିଆ, ଅମାନିଆ ଅମାନିଆ ଆମେ ଟିକେ ଅମାନିଆ, ଅମାନିଆ ଅମାନିଆ ଆମେ ଟିକେ ଅମାନିଆ।
ଭାଇ ସକାଳୁ କୁଆଡ଼େ ଯାଇଥିଲୁ?
ତୋତେ କ'ଣ ପଚାରିକି ଯିବି ନା କ'ଣ?
ବାପା ଅଛନ୍ତି, ସିଧା ରୁମକୁ ଯା ଯା।
ମୁଁ କ'ଣ ଡରିଛି ତାଙ୍କୁ?
ହଉ, ତୁ ଗଲୁ, ଯା।
ହେ, ଠିଆ ହ ସେଇଠି। ଆଜି ଏ ଘରେ ତୁ ରହିବୁ, ନହେଲେ ମୁଁ ରହିବି। ଲାଜ ଲାଗୁନି? ଘରକୁ ମଦ ପିଇକି ହଲି ହଲି ଆସୁଛୁ, ଅଭଦ୍ର। ଭଉଣୀଠୁ ପଇସା ନେଇ ଚଳୁଛୁ। ତୋ ବୟସରେ ହେଲା ବେଳକୁ ମୋର ବାହାଘର ସରିଥିଲା। ସରକାରୀ ଚାକିରି ଟିକେ କରିଥିଲି ବୋଲି ପାଠ ଦି ଅକ୍ଷର ପଢ଼େଇଲି। ଭାବିଲି ଚାକିରି କରିବୁ, ବୁଢ଼ା ବୟସରେ ମୋତେ ଟିକେ ଅନେଇବୁ ବୋଲି ଭାବିଥିଲି। ଆରେ, ଭଉଣୀ ବାହାଘର କରିବୁ ତୁ। ଭଡ଼ା ଘରେ ରହି ରହି ଜୀବନ କଟିଗଲା, ଘର ଖଣ୍ଡେ କରିପାରିଲି ନାହିଁ। ଆରେ, ଆଉ ଗୋଟେ ମାସ ପରେ ରିଟାୟାରମେଣ୍ଟ, ଭାବିଲା ବେଳକୁ ରାତିରେ ନିଦ ଆସୁନି। ତୁ କୁଳାଙ୍ଗାର, ମୋ ମଲା ମୁହଁରେ ନିଆଁ ଦେବାକୁ ହିଁ ଯୋଗ୍ୟ।
ସବୁବେଳେ ସେଇ ଏକ୍ସାମ୍ପଲ୍, ମୋ ସମୟରେ ମୁଁ ଏଟା କରିଥିଲି, ମୋ ସମୟରେ ମୁଁ ସେଟା କରିଥିଲି। ସେଇ ସରକାରୀ ଚାକିରିଟେ ଛଡ଼ା ଜୀବନ ଆଉ କରିଛ କ'ଣ ବାପା? ସେତେବେଳେ ସବୁକିଛି ସହଜ ଥିଲା ବାବା। ଏବେ ଖାଲି ମୁଁ ନୁହେଁ, ମୋ ଭଳିଆ ଶହ ଶହ ପିଲା ପାଠ ପଢ଼ି ବୁଲୁଛନ୍ତି। ସରକାରୀ ଚାକିରି ତ ଦୂରର କଥା, ପ୍ରାଇଭେଟ ଚାକିରିଟେ ବି ପାଇବା ଏଠି କଷ୍ଟ ହେଇଯାଇଛି। ସବୁଥିରେ ହାରୁଥିବା ପିଲା ମଦ ପିବନି ତ ଆଉ କରିବ କ'ଣ ବାପା? ହଁ, ତମକୁ ତ ସବୁ କିଛି ବାହାନା ଲାଗିବ। ତମକୁ ତ ଲାଗେ ମୁଁ କୋଉଥିରେ କିଛି ବି ଚେଷ୍ଟା କରିନି, ନୁହେଁ? ତମେ ନିଜର ଆଶା ଅଭିଳାଷକୁ ମୋ ଉପରେ ଥୋପି ଦିଅ ବାପା। ତମେ ହଉଛ ଜଣେ ସ୍ୱାର୍ଥପର ବାପା। ହଁ।
ଭାଇ, ତୁ ଚାଲ।
ତମେ ଜଣେ ସ୍ୱାର୍ଥପର।
ତୁ ଚାଲ।
ହେଇ, ତତେ ଥଣ୍ଡା ଦେବି ଦେଖିବେ।
ଭିତରକୁ ଚାଲ ଭାଇ। ଚାଲି।
ଛାଡ଼ ମତେ।
ତୁ ବସ୍ ଟିକେ ଆଗେ ଶାନ୍ତିରେ। କାହିଁ ଏମିତି ହଉଛୁ କହିଲୁ?
ଛାଡ଼ ମତେ, ତୁ ଯା ଏଠୁ, ମତେ ଶୋଇବାକୁ ଦେ।
ହଉ, ତୁ ଶୋଇଲୁ, ଶୋ।
ତମେ ହଉଛ ଜଣେ ସ୍ୱାର୍ଥପର ବାପା। ହଁ।
ଭାଇ, ଭାଇ, ଆରେ କୁଆଡ଼େ ବାହାରୁଛୁ? ଇଣ୍ଟରଭ୍ୟୁ ଅଛି? ବାପାଙ୍କୁ ଜଣେଇଲୁ ନା? ଆରେ ଛାଡ଼, କାଲି ଯା ହବା କଥା ତ ହେଇସାରିଲାଣି, ଆଉ ସେଇ କଥା ଭାବିଲେ କିଛି ହବନି। ତୁ ଚାଲ, ବାପାଙ୍କୁ କହିବୁ, ବାପା ପୁରା ଖୁସି ହେଇଯିବେ।
ଶୁଣେ, ମୋର ଟାଇମ୍ ନାହିଁ, ଇଣ୍ଟରଭ୍ୟୁ ଟାଇମ୍ ହେଇଗଲାଣି, ମତେ ଯିବାର ଅଛି। ତୁ ଜମା ମୁଣ୍ଡ ଖରାପ କରନା।
ନାଇଁ, ତୁ ବାପା ଚାଲିଲୁ, ଚାଲ।
ନା, ଶୁଣେ ଟିକେ, ମୋ କଥା ଶୁଣେ ଟିକେ। ମୁଁ କଣ କହିବି?
ବାପା।
କୁଆଡ଼େ ବାହାରିଛି? ଇଣ୍ଟରଭ୍ୟୁ?
ବାପା, କାଲି ପାଇଁ ସରି।
ମୁଁ ତୋତେ ଗୋଟେ ସର୍ତ୍ତରେ କ୍ଷମା କରିଦେବି। ତୁ ମୋ ମୁଣ୍ଡ ଛୁଇଁ କହ, ଆଜିଠାରୁ ତୁ ମଦ ପିଇବୁ ନାହିଁ ବୋଲି।
ମୁଁ ତମ ମୁଣ୍ଡ ଛୁଇଁ କହୁଛି ବାପା, ଆଜିଠାରୁ ମୁଁ ଆଉ ମଦ ପିଇବିନି। ହ୍ୟାଲୋ।
ବାପା ହଠାତ୍ ସେନ୍ସଲେସ୍ ହେଇଗଲେ। ହଁ, ମୁଁ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନେଇ ଆସିଛି।
କୋଉଠି ଅଛନ୍ତି ସେ?
ଡକ୍ଟର ତାଙ୍କୁ ସେପଟେ ଚେକ୍ କରୁଛନ୍ତି।
ଚାଲ ଯିବା, ଦେଖିବା ଚାଲ।
ଏକ୍ସକ୍ୟୁଜ୍ ମି ଡକ୍ଟର।
ଆଜ୍ଞା।
ସାର୍, ବାବାଙ୍କ ରିପୋର୍ଟଟା।
ହଁ, ମୁଁ ଆପଣଙ୍କ ବାବାଙ୍କ ରିପୋର୍ଟ ହିଁ ଦେଖିକି ଆସିଥିଲି।
ଏମ୍ଆର୍ଆଇ ରିପୋର୍ଟ ଅନୁସାରେ ତାଙ୍କ ବ୍ରେନ୍ରେ ଗ୍ରେଡ୍ 4 ଗ୍ଲାଇକୋବ୍ଲାଷ୍ଟୋମା ନାମକ ଏକ ଅତ୍ୟଧିକ ଗୁରୁତର ବ୍ରେନ୍ ଟ୍ୟୁମର୍ ହେଇଛି। ଏହା ଦ୍ରୁତ ଗତିରେ ବି ବଢ଼ୁଛି। ଯଦି ତାଙ୍କର ତୁରନ୍ତ ଅପରେସନ୍ ନ କରାଯାଏ, ତେବେ ତାଙ୍କ ପାଖରେ ପ୍ରାୟ 2 ସପ୍ତାହରୁ କମ୍ ସମୟ ଅଛି। ଅପରେସନରେ ବି ବହୁତ ବଡ଼ ବିପଦ ବି ଅଛି। କିନ୍ତୁ ଯଦି ଅପରେସନ୍ ସକ୍ସେସଫୁଲ୍ ହୁଏ, ତେବେ ସେ ଆଉ କିଛି ମାସ କିମ୍ବା 1-2 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ। ଆଉ ହଁ, ସର୍ଜରୀ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆଉ 2 ଦିନ ମଧ୍ୟରେ ହିଁ ଅପରେସନ୍ କରିବାକୁ ପଡ଼ିବ।
ଭାଇ, ଏତେ ପଇସା ଆମେ କୋଉଠୁ ଆରେଞ୍ଜ କରିବା?
ତୁ ଚେଷ୍ଟା କର, ମୁଁ ବି ଚେଷ୍ଟା କରୁଛି।
ଠିକ୍ ଅଛି।
ତତେ ବହୁତ ଜଲ୍ଦି ପଇସା ଫେରେଇ ଦେବି ଭାଇ। ମୋ ବାପା ହସ୍ପିଟାଲରେ ଅଛନ୍ତି। ଏ ସମୟରେ ମୋତେ ଟିକେ ସାହାଯ୍ୟ କର।
ଏ ଷ୍ଟେଜରେ ତ ବାବା ବଞ୍ଚିବେ ଆଉ ବେକାରଟାରେ ସେ ଖାଲି ପଇସାର ଖର୍ଚ୍ଚ କରୁଛି ମୋ ସାଙ୍ଗ।
କାଇଁ ଲାଗୁନି ସେମିତି କିଛି।
ହୁଅନ୍ତା ତା ବାପା ଯଦି ମରିଯାନ୍ତେ, ଏ ସରକାରୀ ଚାକିରିଟା ମୋ ସାଙ୍ଗ କରିଯାନ୍ତା।
ହେ, ତୁ ଏମିତି କେମିତି କହିପାରିଲୁ? ସେ ମୋ ବାପା, ମୋ ବାପା।
ମୁଁ କଣ ତୋତେ ଭୁଲ କହିଲି? ଏ ବାପା ଆଉ କେତେ ଦିନ ବଞ୍ଚିବେ? ବେକାର ଲାଷ୍ଟ ଷ୍ଟେଜ ବାପାଙ୍କର, ତୁ ଖାଲି ବେକାର ପଇସାର ଖର୍ଚ୍ଚ କରୁଛୁ।
ଚୁପ୍ କର କହୁଛି। ହେ, ମଦ ଦେ।
ଅମାନିଆ, ଅମାନିଆ, ଆମେ ଅମାନିଆ, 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 ଆମେ ଟିକେ ଅମାନିଆ, ଅମାନିଆ, ଆମେ ଟିକେ ଅମାନିଆ, ଅମାନିଆ, ଆମେ ଟିକେ ଅମାନିଆ।
ହୁଅନ୍ତା ତା ବାପା ଯଦି ମରିଯାନ୍ତେ, ଏ ସରକାରୀ ଚାକିରିଟା ମୋ ସାଙ୍ଗ କରିଯାନ୍ତା। ହୁଅନ୍ତା ତା ବାପା ଯଦି ମରିଯାନ୍ତେ, ଏ ସରକାରୀ ଚାକିରିଟା ମୋ ସାଙ୍ଗ କରିଯାନ୍ତା।
ଡକ୍ଟର, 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 ଗୋଟେ ମିନିଟ୍। ଗୋଟେ କଥା କହିବି ବୋଲି ଭାବୁଛି। ବହୁତ ଚେଷ୍ଟା କଲା ପରେ ବି ପଇସା ତ ଆରେଞ୍ଜ ହେଇପାରୁନି। ଆପଣ ତ କହୁଥିଲେ ବାପାଙ୍କ ପାଖରେ ଆଉ 15 ଦିନରୁ କମ୍ ସମୟ ଅଛି, ତ ଆପଣ ଗ୍ୟାରେଣ୍ଟି ବି ଦେଇପାରୁନାହାନ୍ତି କି ସେ ଭଲ ହେଇଯିବେ ବୋଲି। କ'ଣ ଏ ସର୍ଜରୀ ନ କରିଲେ ହୁଅନ୍ତାନି?
ବଡ଼ ଅଦ୍ଭୁତ ଲୋକ ଆପଣଙ୍କୁ ଦେଖୁଛି। ମୁଁ ଗୋଟେ ଡକ୍ଟର, ଭଗବାନ ନୁହେଁ। ଆପଣଙ୍କର ଇଚ୍ଛା ହେଲେ ଅପରେସନ୍ କରନ୍ତୁ, ନହେଲେ ନାହିଁ। ମୋ ଟାଇମ୍ ୱେଷ୍ଟ କରନ୍ତୁ।
ହୁଅନ୍ତା ତା ବାପା ଯଦି ମରିଯାନ୍ତେ, ଏ ସରକାରୀ ଚାକିରିଟା ମୋ ସାଙ୍ଗ କରିଯାନ୍ତା।
ମୁଁ ଗୋଟେ ଡକ୍ଟର, ଭଗବାନ ନୁହେଁ। ଆପଣଙ୍କର ଇଚ୍ଛା ହେଲେ ଅପରେସନ୍ କରନ୍ତୁ, ନହେଲେ ନାହିଁ।
ହାତ ଧରି ମୋର ଚାଲି ଶିଖେଇଛ, ମିଠା ମିଠା ଗପ କେତେ ଯେ କହିଛ, ନିଜେ ନ ଖାଇକି ମତେ ଖୁଏଇଛ, କେତେ କେତେ ରାତି ଅନିଦ୍ରା ରହିଛ। ମୋ ଖୁସି ପାଇଁ କେତେ ଯେ କରିଛ, ଫୁଲରେ ଚଲେଇ ନିଜେ କଣ୍ଟାରେ ଚାଲିଛ। ମୋ ଆଖିର ଲୁହ କେହି ନ ଦେଖୁ, ତୁମ ଛାତି ଭିତରେ ସବୁ ଦୁଃଖ ଚାଖିଛ। କେତେବେଳେ ମୁଁ ବୁଝି ନ ପାରିଛି ତୁମ ପ୍ରେମ କେତେ ଗଭୀର ଅଛି। ଦୁନିଆ ସବୁ ଦୂରେ ହଟିଗଲେ ତୁମ ଛାଇଟା ମୋ ସାଥେ ରହିଛି। ବାପା ବାପା ମୋ ବାପା, ମୋର ସବୁ ସ୍ୱପ୍ନ ତୁମେ। ବାପା ବାପା ମୋ ବାପା, ମୋ ଜୀବନର ଶିକ୍ଷା ତୁମେ।
ହଁ ହ୍ୟାଲୋ, ମୁଁ କିଛି ପଇସାର ଆରେଞ୍ଜ କରିଛି, ମୁଁ ହସ୍ପିଟାଲ ହିଁ ଆସୁଛି। ହେଁ?
ବାପା ଉଠୁନାହାନ୍ତି। ବାପା।
ବାପା ବାପା ମୋ ବାପା, ମୋର ସବୁ ସ୍ୱପ୍ନ ତୁମେ। ବାପା ବାପା ମୋ ବାପା,
ବାପା ଉଠ ବାପା।
ମୋ ଜୀବନର ଶିକ୍ଷା ତୁମେ। ବାପା ବାପା ମୋ ବାପା, ମୋର ସବୁ ସ୍ୱପ୍ନ ତୁମେ। ବାପା ବାପା ମୋ ବାପା, ମୋ ଜୀବନର ଶିକ୍ଷା ତୁମେ।
ମୁଁ ତମ ମୁଣ୍ଡ ଛୁଇଁ କହୁଛି ବାପା, ଆଜିଠାରୁ ମୁଁ ଆଉ ମଦ ପିଇବିନି।
ତୁ କୁଳାଙ୍ଗାର ମୋ ମଲା ମୁହଁରେ ନିଆଁ ଦେବାକୁ ହିଁ ଯୋଗ୍ୟ।
ଭାଇ, ଭାଇ, ଆପଏଣ୍ଟମେଣ୍ଟ ଲେଟରଟା ଆସିଛି। ବାପାଙ୍କ ଜବ୍ଟା ତତେ ମିଳିଯାଇଛି। ଭାଇ, ଇଏ କ'ଣ କଲୁ ଭାଇ?
କେତେ ବର୍ଷ ବିତିଗଲାଣି, କିନ୍ତୁ ମୋ ପାଇଁ ସମୟ ଯେମିତି ସେଇଠି ଅଟକି ଯାଇଛି। ଅନୁତାପରେ ଭରା ଏ ଜୀବନ ମୋର ଆଜି ଅଭିଶପ୍ତ ପରି ମନେ ହୁଏ। ମୁଁ ମୋ ଜୀବନରୁ ଏତିକି ଶିଖିଛି, ଯାହା ତୁମ ପାଖରେ ଅଛି ତାର ମୂଲ୍ୟ ତମେ ବୁଝିନିଅ, କାରଣ ସମୟ ସବୁବେଳେ ସୁଯୋଗ ଦିଏନି। କେବେ କେବେ ସେଇ ସମୟ ହିଁ ଆମଠାରୁ ସେଇ ମୂଲ୍ୟବାନ ଜିନିଷଟିକୁ ଛଡ଼େଇ ନିଏ ଆଉ ତାକୁ ଏତେ ଦୂରକୁ ନେଇଯାଏ ଯୋଉଠି ଆମେ ପହଞ୍ଚି ପାରନ୍ତିନି।